ଯୌନ ନିର୍ଯାତନା ମାମଲାରେ ଫସିଥିବା ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭାନାଙ୍କ ଥମୁନି ଅଡୁଆ। ପ୍ରଜ୍ୱଲ ରେଭାନାଙ୍କ ଜେଜେ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ଏବେ ଦେଇଛନ୍ତି କଡ଼ା ଚେତାବନୀ। ତୁରନ୍ତ ଆତ୍ମସମର୍ପଣ ନ କଲେ ତାଙ୍କ କ୍ରୋଧର ଶିକାର ହେବେ ବୋଲି କହିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଦେବେଗୌଡ଼ା। ସେ କହିଛନ୍ତି, ପ୍ରଜ୍ୱଲ ଯେଉଁଠି ବି ଲୁଚିଥାଉ, ସେ ତୁରନ୍ତ ଫେରି ଆସି ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ଦରକାର। ଏଥିସହିତ ସେ କହିଛନ୍ତି, ତାଙ୍କ ନାତିକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଦରକାର ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି। ସେପଟେ ପ୍ରଜ୍ୱଳଙ୍କ ଡିପ୍ଲୋମାଟିକ୍ ପାସପୋର୍ଟ ରଦ୍ଦ ହୋଇପାରେ। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭାନାଙ୍କୁ ଭାରତ ଫେରାଇ ଆଣିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଗତମାସ ଏପ୍ରିଲ 27ରେ ପ୍ରଜ୍ୱଲ ରେଭାନାଙ୍କ କଳାକାରନାମାର ପର୍ଦ୍ଦାଫାଶ ହୋଇଥିଲା। ସେବେଠୁ ନିଜ ରାଜନୈତିକ ପାସପୋର୍ଟ ବ୍ୟବହାର କରି ଜର୍ମାନୀ ପଳାୟନ କରିଥିଲେ।